ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ, ତେଣୁ ନବୀନଙ୍କୁ ଛାଡ଼ିବେ ବିଜେଡ଼ି ନେତା। ପାଣ୍ଡିଆନଙ୍କୁ ଅତ୍ୟଧିକ ଭଲପାଇବା ଦେବା ନବୀନ ପଟ୍ଟନାୟକଙ୍କୁ ଏବେ ପଡ଼ିବ ମହଙ୍ଗା। ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି ନବୀନ, ତେଣୁ ଭୟ ବି କରୁନାହାନ୍ତି ବିଜେଡ଼ି ବିଧାୟକ। ଆପେ ବଞ୍ଚିଲେ ବାପାର ନାଁ, ତେଣୁ ବିଜେଡ଼ି ଛାଡ଼ିବାକୁ ପ୍ରସ୍ତୁତି କଲେଣି ନେତା। ହଁ ଦର୍ଶକ ବନ୍ଧୁ, ଭିକେ ପାଣ୍ଡିଆନଙ୍କୁ କୌଣସି ପରିସ୍ଥିତିରେ ଛାଡ଼ି ପାରୁନାହାନ୍ତି ନବୀନ ପଟ୍ଟନାୟକ। ତେଣୁ ଏବେ ସେଇ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଚାଲିଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ବିଜୁ ଜନତା ଦଳର ଅନେକ ବରିଷ୍ଠ ନେତା ତଥା ବର୍ତ୍ତମାନର ଅନେକ ବିଧାୟକ। କାରଣ ଯେଉଁ ନବୀନ ପଟ୍ଟନାୟକଙ୍କୁ ସେମାନେ ଭକ୍ତି କରୁଛନ୍ତି ଆଉ ଭଲ ପାଉଛନ୍ତି, ସେଇ ନବୀନ ପଟ୍ଟନାୟକ କିନ୍ତୁ ଭିକେ ପାଣ୍ଡିଆନଙ୍କ ଉପରେ ତାଙ୍କର ସବୁ ଭଲ ପାଇବା ଅଜାଡ଼ି ଦେଉଛନ୍ତି। ଯେଉଁ ନବୀନ ପଟ୍ଟନାୟକଙ୍କୁ ବିଜେଡ଼ି ନେତାମାନେ ପୁଣି ଥରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ନବୀନ ପଟ୍ଟନାୟକ କିନ୍ତୁ ଆଉ ଜଣଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିଦେବେ ବୋଲି ଏବେ ଆଶଙ୍କା କରାଯାଉଛି। ତେଣୁ ବାଧ୍ୟ ହୋଇ ଇଚ୍ଛା ନଥିଲେ ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଛାଡ଼ି ଚାଲିଯିବା ପାଇଁ ଏବେ ବିଜେଡ଼ି ଦଳର ଅନେକ ନେତା ଭିତିରିଆ ଭାବରେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ଉପରକୁ ସିନା କିଛି ଜଣାପଡ଼ୁନି, କିନ୍ତୁ ଭିତରେ ଭିତରେ ବିଜେଡ଼ି ନେତାମାନଙ୍କ ମନରେ ଅସନ୍ତୋଷ ଏବେ ଦାନା ବାନ୍ଧୁଛି, ଯାହା ଆଗକୁ ଅତି ବିସ୍ଫୋରକ ରୂପ ଧାରଣ କରିପାରେ ବୋଲି ଆଶଙ୍କା କରାଯାଉଛି। ତେଣୁ ଯଦି ପୁଣି ନବୀନ ପଟ୍ଟନାୟକ ଭିକେ ପାଣ୍ଡିଆନଙ୍କୁ ସେଇମିତି ନିଜ ପାଖରେ ନବୀନ ନିବାସରେ ରଖନ୍ତି, ତେବେ ତାହା ନବୀନ ପଟ୍ଟନାୟକଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଚର୍ଚ୍ଚା ଆରମ୍ଭ ହୋଇସାରିଛି। କାରଣ ଯେଉଁ ନେତାମାନେ ବିଜେଡ଼ି ସରକାରରେ ଥିବା ସମୟରେ ପାଟି ଚୁପ୍ କରୁଥିଲେ ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିବାବେଳେ ତାଙ୍କ ଆଗରେ କଥା କହିବା ପାଇଁ ସାହସ କରୁନଥିଲେ, ଏବେ କିନ୍ତୁ ସେଇ ନେତାମାନେ ବିଜେଡ଼ି ଶାସନ କ୍ଷମତାରୁ ହଟିବା ପରେ ନବୀନ ପଟ୍ଟନାୟକଙ୍କ ମୁହଁରେ ଜବାବ ଦେବା ଆରମ୍ଭ କରିଦେଇଛନ୍ତି। ଆଉ ଭିତରେ ଭିତରେ ଭିକେ ପାଣ୍ଡିଆନଙ୍କୁ କଡ଼ା ବିରୋଧ ମଧ୍ୟ କରୁଛନ୍ତି। କାରଣ ବିଜେଡ଼ି ଏବେ ଆଉ ଶାସନରେ ନାହିଁ କି ନବୀନ ପଟ୍ଟନାୟକ ଆଉ ମୁଖ୍ୟମନ୍ତ୍ରୀ ନାହାନ୍ତି। ତେଣୁ ବିଜେଡ଼ି ବିଧାୟକମାନେ ଆଉ କାହାକୁ ଭୟ କରୁନାହାନ୍ତି। ପୂର୍ବରୁ ବିଜେଡ଼ିର ବରିଷ୍ଠ ନେତା ବଦ୍ରି ନାରାୟଣ ପାତ୍ର ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଥିଲେ। ଆଉ ଗତକାଲି ବିଜେଡ଼ିର ବରିଷ୍ଠ ନେତା ଅଶୋକ ପଣ୍ଡା ମଧ୍ୟ ଭିକେ ପାଣ୍ଡିଆନଙ୍କ ନାଁ ନ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଆଗକୁ ବିଜେଡ଼ି ନେତାମାନେ ଏକାଠି ହେବେ ଆଉ କେବେ ପାଣ୍ଡିଆନଙ୍କ ବିରୁଦ୍ଧରେ ପଦକ୍ଷେପ ନେବେ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Adyasha news. Bureau report, Adyasha live.